ଆଜି କ'ଣ ଆଣିଛନ୍ତି କି?
ଆଜି ଶାଗ ମାର୍କେଟରୁ ଆସିଛି। ଆଜି କିଛି ୟୁନିକ୍ ଜିନିଷ ଶାଗକୁ ୟୁଜ୍ କରିକି ବନାଅ।
ଓକେ, ତ ଚାଲନ୍ତୁ ଆଜି ଶାଗରେ ବନେଇବା ଗୋଟେ ନୂଆ ଆଇଟମ୍। ଶାଗ ତ ସେମିତି ହେଲ୍ଦି, ହେଲ୍ଦି ସହିତ ପାଟିକୁ ମଧ୍ୟ ଯେମିତି ସୁଆଦିଆ ଲାଗିବ। ତ ବନେଇବା ଶାଗର ଗୋଟିଏ ନୂଆ ଆଇଟମ୍। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳିଥାଏ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଭ୍ଲଗ୍। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖିବେ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେବେ। ଯେମିତି ଆଜି ଆମେ ବନେଇବା ଶାଗର ଗୋଟେ ୟୁନିକ୍ ଆଇଟମ୍। କହିଲେ ଦେଖି, ଏହା କେଉଁ ଶାଗ? ଏ ଶାଗକୁ ଆପଣଙ୍କ ଆଡ଼େ କ'ଣ କୁହାଯାଏ? ଆମର ତ ଏଠି ଭାଜି ଶାଗ କୁହାଯାଏ। ଯେହେତୁ ବହୁତ ଛୋଟ ଛୋଟ ଅଛି, କଅଁଳିଆ ଶାଗ ଅଛି। ତ ଶାଗକୁ ପ୍ରଥମେ ଛୋଟ ଛୋଟ କରି କାଟିଦେବା। ଯେହେତୁ ଆମେ ଗୋଟେ ବରା ବନେଇବା, ଶାଗ ବରା, ତ ପ୍ରଥମେ ୟାକୁ ପୁରା ଫାଇନଲି ଚପ୍ କରିକି କାଟି ନେବା। ଯେତେ ଫାଇନଲି ଚପ୍ କରିବେ, ଶାଗ ଖାଇବା ପାଇଁ ସେତେ ବଢ଼ିଆ ଲାଗିବ ଆଉ ସେତେ ଜଲ୍ଦି ମଧ୍ୟ ଆମର ଶାଗର ଆଇଟମ୍ଟି ପ୍ରସ୍ତୁତ ହେଇଯିବ। ତ ଯେହେତୁ ଛୋଟ ଶାଗ ଅଛି, ଶାଗର ଡେମ୍ଫ ଗୁଡ଼ିକ ବହୁତ ସଫ୍ଟ ଅଛି, ସେଥିପାଇଁ ମୁଁ ଡେମ୍ଫ ସହ ମିଶାଇକି କାଟି ଦେଉଛି। ଦେଖନ୍ତୁ, ଶାଗକୁ ଏହିପରି ଭାବରେ ସବୁତିକ ମୁଁ ଫାଇନଲି ଚପ୍ କରିଦେବି ପ୍ରଥମେ। ଯଦି ଶାଗ ଭାବୁଛନ୍ତି ଟିକେ ବଡ଼ ସାଇଜ୍ ମଝିରେ କଟିଯାଇଛି, ତ ତା'ର ଗୋଟେ ୟୁନିକ୍ ଷ୍ଟେପ୍ ଅଛି, ଯାହା ଆପଣ ଫଲୋ କଲେ ଶାଗ ସବୁତିକ ଆପଣଙ୍କର ଚୁନ ଚୁନ ହେଇକି ବଢ଼ିଆ ଭାବରେ କାଟି ହେଇଯିବ। ଦେଖନ୍ତୁ, ଶାଗକୁ ଏମିତି ଟିକେ ଝାଡ଼ିଦେବେ। କାଟି ସାରିଲା ପରେ ଝାଡ଼ିଦେବା ଦ୍ୱାରା କ'ଣ ହେବ ନା, ଯେତିକ ବଡ଼ ଶାଗ ଥିବ, ଯେଉଁଟା କଟି ନଥିବ, ସବୁ ଉପରକୁ ପଳେଇ ଆସିବ। ଏମିତି କରିକି ଆପଣ ଯାହା ବି ଶାଗ ରହିଯାଇଛି, ତାକୁ ଆଉ ଥରେ ଚୁନ ଚୁନ କରିକି କାଟିପାରିବେ। ତ ଶାଗ ଆମର ଭଲସେ କଟା ହେଇଗଲାଣି। ଏବେ ଗୋଟେ ପାତ୍ର ନେବା, ପାତ୍ରରେ ଏ ଶାଗକୁ ଏବେ ଦେଇଦେବା। ଶାଗକୁ ଫାଷ୍ଟରୁ ଧୋଇପାରିବେ ବା କାଟିକି ମଧ୍ୟ ଧୋଇକି ମୁଁ ଏଠାରେ ନେଇଯାଇଛି। ଏବେ ଶାଗରେ ଦେଇଦେବା ଅଳ୍ପ ବେସନ। ଯାହା ବି ଛଣାଛଣି କରିବା ପାଇଁକି ବେସନଟା ଟେଷ୍ଟ ବହୁତ ଭଲ ଦେଇଥାଏ, ସେଥିପାଇଁ ଆମେ ଏଥିରେ 2ରୁ 3 ଚାମଚ ବେସନ ଦେଇଦେବା। ଏବେ ଏଥିରେ ଦେଇଦେବା ପିଆଜ। ଏଠାରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ନେଇଛି, ଫାଇନଲି ଚପ୍ କରିଦେଇଛି, ପୁରା ଛୋଟ ଛୋଟ ସାଇଜ୍ କରିଦେଇଛି, କାରଣ ସାଇଜ୍ ଛୋଟ ରହିଲେ ହିଁ ଶାଗ ସହିତ ଭଲସେ ମିଶିପାରିବ। ତା ସହିତ ନେଇଯାଇଛି କିଛି ଗୋଟା ରସୁଣ। ରସୁଣ ଆଉ ଶାଗର କମ୍ବିନେସନ୍ ବହୁତ ହି ବଢ଼ିଆ, କାରଣ ଶାଗର ଟେଷ୍ଟଟାକୁ ବହୁତ ବଢ଼େଇଥାଏ ରସୁଣ। ତ ନେଇଯିବା କିଛି ରସୁଣ। ମୁଁ ଏଠରୁ 10ରୁ 12 ଖୋଲା ରସୁଣ ନେଇଯାଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ନିଜ ହିସାବରେ କଞ୍ଚା ଲଙ୍କା ବା ରାଗର ପରିମାଣ କମ୍ ବା ବେଶୀ କରିପାରିବେ। ଯଦି ଲଙ୍କା ଅଧିକ ପ୍ରିଫର୍ କରୁଥାନ୍ତି, ଲଙ୍କା ପାଉଡ଼ର ବା ଚିଲି ପାଉଡ଼ର ବା ଚିଲି ଫ୍ଲେକ୍ସ ମଧ୍ୟ ଏଠି ଦେଇପାରିବେ। ଏବେ ଲାଷ୍ଟରେ ଦେଇଦେବା ଏଥିରେ କିଛି ଲୁଣ ସ୍ୱାଦ ଅନୁସାରେ। ଯେହେତୁ ଶାଗ କମ୍ ଲୁଣ ନେଇଥାଏ, ସେଥିପାଇଁକି ଅଳ୍ପ ଲୁଣ ଦେଇଦେବା। ଏବେ ଏହାକୁ ହାତରେ ଭଲସେ ଗୋଳେଇ ନେବା। ଯେହେତୁ ଶାଗରେ ଆମେ ଲୁଣ ଦେଇଛେ ଆଉ ସବୁତିକ ଏକା ସାଙ୍ଗରେ ମିଶାଇ ଦେଇଛେ, ତ କିଛି ଟାଇମ୍ ଆମକୁ ଏହିପରି ଭାବରେ ହାତରେ ଭଲସେ ମିଶାଇବାକୁ ପଡ଼ିବ, ଯାହାଦ୍ୱାରା ଯେମିତି ଲୁଣ ଆମର ଶାଗ ସହିତ ଭଲସେ ମିଶିବ। ଧୀରେ ଧୀରେ ଶାଗ ଦେଖିବେ ଆମର ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ। ଶାଗରେ ସେମିତି ବହୁତ ପାଣି ଥାଏ, ଭାଜିଲା ବେଳେ ଦେଖିଥିବେ ଶାଗରୁ କେତେ ପାଣି ବାହାରେ। ତ ଆମକୁ ଏଠି ଏକ୍ସଟ୍ରା ପାଣି ଦେବାକୁ କିଛି ପଡ଼ିବନି। କେବଳ ଶାଗକୁ ଏମିତି ହାତରେ ଭଲସେ ମ୍ୟାଶ୍ କରିଦେଲେ ବା ଚକଟି ଦେଲେ ଶାଗରୁ ହାଲକା ହାଲକା ଅଟୋମେଟିକ୍ ପାଣି ଆସିଯିବ, ଯାହାକି ଆମର ବେସନ ଗୋଳେଇବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏମିତି ଗୋଟେ ମିନିଟ୍ ପାଖାପାଖି ମୁଁ ଏମିତି ହାତରେ ଟିକେ ଭଲସେ ଚକଟି ଦେଲି। ଦେଖନ୍ତୁ, ଶାଗ କେତେ ପାଣି ଭଲସେ ଶାଗରୁ ବାହାରି ଆସିଲାଣି। ମୁଁ ଏଥିରେ ବିଲକୁଲ ବି ଏକ୍ସଟ୍ରା ପାଣି ଦେଇନାହିଁ। ଆଉ ଯଦି କରୁଛନ୍ତି, ତ ଲୁଣ ଟିକେ ଗୋଳେଇକି ରଖିଦେଲେ ମଧ୍ୟ ଶାଗରୁ ଏକ୍ସଟ୍ରା ପାଣି ବାହାରି ଆସିଥାଏ। ତ ଦେଖନ୍ତୁ, ଶାଗ ମୋର ଟିକେ ବାଇଣ୍ଡିଙ୍ଗ କମିଗଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ ଏଥିରେ ବେସନ ଦେଇଦେଉଛି। ଯଦି ଅଲଗା ଫ୍ଲେଭର୍ କିଛି ପସନ୍ଦ କରୁଥାନ୍ତି, ଯେମିତି ଜୁଆଣି ବା ଜିରା, ତାକୁ ମଧ୍ୟ ପକାଇ ପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା, ଯେମିତି ଆମର ସବୁତିକ ପିଆଜ, ରସୁଣ, ଲଙ୍କା, ଶାଗ, ବେସନ, ଲୁଣ ସବୁ କିଛି ଭଲସେ ମିଶିଯିବ।
ଦେଖନ୍ତୁ, ଏବେ ଇଏ ପୁରା ବାଇଣ୍ଡିଂ ପାଇଁ ପ୍ରସ୍ତୁତ, ପୁରା ଗୋଲ ଗୋଲ ଗୁଳା ହେଇଯାଉଛି। ଏବେ ଏହାକୁ ସାଇଡ଼୍ କରିଦେବା। ଟିକେ ହାତରେ ପାଣି ଲଗାଇଦେବା। ତାପରେ ଏହାକୁ ଛୋଟ ଛୋଟ ବଲ୍ର ସେପ୍ ଦେଇଦେବା। ଯେମିତି ଆମେ ଅଟା ଗୁଳା କରୁ, ସେଇ ଟାଇପ୍ର ବଲ୍ର ସେପ୍ ଦେଇଦେବା। ଯେକୌଣସି ସେପ୍ ଆପଣ ବନେଇ ପାରିବେ, ଗୋଲ ବା ଚାରିକଣିଆ, ଯାହା ବି ବନେଇ ପାରିବେ। ତେଲ ଗରମ କରି ଏଥିରେ ଦେଇଦେବା। ନିଜ ହିସାବରେ ଏହାକୁ ପତଳା ବା ମୋଟା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଯାହା ଦେଇଛି ତାହା ଟିକେ ହାଲକା ମୋଟା ରଖିଛି। ମୋଟା କଲେ ଟିକେ ଟାଇମ୍ ଲାଗିବ ସେକି ହେବା ପାଇଁ। ଯଦି ଏହାକୁ ଛାଣି ବି ପାରିବେ, ଆକୁ ଏମିତି ତେଲରେ ସେକି ମଧ୍ୟ ପାରିବେ ତାୱାରେ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା କରି ଆମେ ଏହାକୁ ଭାଜି ନେବା। ମଝିରେ ମଝିରେ ଲୋ ଫ୍ଲେମ୍ କରିଦେଲେ ଶାଗ ଭିତରୁ ମଧ୍ୟ ଭଲ ଭାବରେ ସିଝିଯିବ। ଯଦି ଶାଗର ଯେଉଁ ବ୍ୟାଟରଟା ଯଦି ଆପଣ ପତଳା ପତଳା କରିକି ଦେବେ, ତାହେଲେ ତାହା ବହୁତ ଜଲ୍ଦି ହେଇଯିବ। ଏପରି ଦେଖନ୍ତୁ, ମୁଁ ଫାର୍ଷ୍ଟ ଚାରିଟା ଲଗେଇଥିଲି, ଯେହେତୁ ସଡ଼ନ୍ ଫୋନ୍ ଅଫ୍ ହେଇଗଲା ତ ତାଟା ମୁଁ କ୍ୟାପଚର୍ କରିପାରିନି। ସେକେଣ୍ଡରେ ଦେଖନ୍ତୁ, ମୁଁ ଆଉ ଟିକେ ପତଳା କରିକି ଲଗେଇଥିଲି, ଯାହାକି ବହୁତ ଖୁବ୍ ଜଲ୍ଦି ହେଇଗଲା ଆମର ଶାଗ ବରା। ଏଥିରେ ଆପଣ ଚିଲି ଫ୍ଲେକ୍ସ ବା ଅଦର ମଧ୍ୟ କିଛି ସ୍ପାଇସେସ୍ ଦେଇପାରିବେ, କିନ୍ତୁ ଏତିକିରେ ହିଁ ରସୁଣ ଫ୍ଲେଭର୍, କଞ୍ଚା ଲଙ୍କାର ଫ୍ଲେଭର୍ଟା ଶାଗକୁ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ବହୁତ ଟେଷ୍ଟ ଦେଇଥାଏ। ତ ପ୍ରସ୍ତୁତ ହେଇଗଲା ଆମର ଶାଗ ବରା, ଯାହାକୁ ଲାଲ ଶାଗ କୁହନ୍ତି ବା କୋଶଳା ଶାଗ କୁହନ୍ତି, ଏପଟରେ ଆମର ଭାଜି ଶାଗ କୁହନ୍ତି। ତ କୁହନ୍ତୁ ତ କେମିତି ହେଇଛି ମୋର ଶାଗ ବରା? ତ ଏମିତି ଯେଉଁମାନେ ଶାଗ ଖାଉନାହାନ୍ତି, ଏପରି ଭାବରେ ଶାଗର ଗୋଟେ ୟୁନିକ୍ ଆଇଟମ୍ ବନେଇକି ଦେଇପାରିବେ, ଯାହାକି ଖୁବ୍ ଶୀଘ୍ର ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।